ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମା ଆମର ଏଠି ଛତୁ କାଟୁଛି। ଆମର ତ ସବୁବେଳେ ଛତୁ ହିଁ ଛତୁ। ଏଇ କୁଟା ଛତୁ କାଟୁଛି। ସେଠି ମା ଡାଲି ବସେଇଛି ନା କିସ?
ନା, ସେଟା ବନ୍ଦ କରିଦେନି ନା, ବନ୍ଦ କରିଦେନି। ଭାତ କଣ ବେଶୀ ହେଇଯାଇଥିଲା କି?
ଓହ, ମା ଜଲ୍ଦି ଜଲ୍ଦି ରୋଷେଇ କରିଦେ, ଭୋକ ଲାଗିଲାଣି। ସକାଳେ ପାଉଁରୁଟି ଖାଇକି ଯାଇଥିଲି।
ବେଲ ଛତୁ ଆଣିଲୁ, ଖରାପ ହେଇଛି ଗୋଟେ, ଖରାପ ହେଇଛି।
ଆଉ କିସ କିସ ବନେଇଲୁ? ଏ ସିଝା ଆଳୁ ଚଟଣି ବନେଇବୁ? ହଁ, ଆଉ ଓହୋ।
ପୋଟଳ ତରକାରୀ କରିବୁ। ପୋଟଳ ପାଚି ଯାଇଛି ଲୋ।
ତା ମଞ୍ଜିଟା ନେଇ ମୁଁ ସେ ପକେଇ ଦେଇଛି।
ହେଇଯିବ ସେ ଗଛ ହେଇନା ନଗେଇଦବ।
ଆଇ ବି
ବାଡ଼ରେ ଲଗାଯିବ। ବାଡ଼ରେ ଗଛ ଲଟା ଭଳିଆ ସେ ବି।
ଆଇ ବି କହୁଥିଲା ଯେ ହଉଛି ପୋଟଳ ଗଛ ଦୁଇଟା ନବା ହବ।
ଉପରୁ ବନ୍ଦ କର। ପରଦିନ ଆଣିଥିଲି ବାଟି ଛତୁ, ଆମେ ଚୋଟା ପଚି ଯାଇଛି।
ମେଞ୍ଚେ।
ଆଉ ଆଜି ଗଛ ଆଜି ସେ କାଲି ଆଣି ଆସିବ କେତେବେଳେ ଦ୍ୱିପହର ବେଳେ ଯାଇକି ଆଣିବି।
ଓହୋ। ଦେଖନ୍ତୁ, ମା ଆମର ଏଠି ବନେଇବ ଆଜି। ପୋଟଳ କାଟିକି ରଖିଛି, ପୋଟଳ ତରକାରୀ ବନେଇବ। ତାପରେ ଏଠି ଆମର ଛତୁ ଆଳୁ ବାଲ୍ଟିରେ ରଖିଛି। ପଣସ ମଞ୍ଜି କାଟିଛୁ କି ମା ଆଜି? ହଁ, ଛତୁ ଆଳୁ ଖାଲି ଭଜା ହେବ। ଆଉ ହେଉଛି ତାର ଏତିକି ରଖିଛି। ଆଉ କିସ କେଜାଣି ତାର ବନେଇବ, ଏଇ ଧନିଆ ପତ୍ର ଫନିଆ ପତ୍ର ତାର ବନେଇବ। ଆଉ ମୁଁ ଆଉ ଜାଣିନି, ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି ସେପଟେ ଯାଉଛି, ଯେଉଁ କାହ୍ନୁକୁ ଡାକି ଆଣି ଜଲ୍ଦି ଯିବା ଆଜି ହେଲା, ଜଲ୍ଦି ଜଲ୍ଦି ଖାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମା ଆମର ଆଜି ସକାଳୁ ସକାଳୁ କ'ଣ ବନେଇଛି ନା, ଏଠି ପୋଟଳ କଷା ବନେଇଛି। ଆଉ ଏଠି ହେଉଛି କଲରା ଚଡ଼ଚଡ଼ି, କଲରା ଆଳୁ ଚଡ଼ଚଡ଼ି ବନେଇଛି। ଆଉ ଏଠି ହେଉଛି ମଟର ଆଳୁ ତରକାରୀ ବନେଇଛି। ଆଉ ଇଏ ହେଉଛି ସାଲାଡ଼, ଦହିରେ ପକେଇକି ସାଲାଡ଼ ବନେଇଛି।
ଆଉ ଇଏ କିଏ? ତେଲୁଗୁ ହିରୋ?
କେଜାଣି ତେଲୁଗୁ ହିରୋ ନା କି ହିରୋ।
ଦେଖିଆ ଟିକେ ତେଲୁଗୁ ହିରୋ। ହଁ, ପରଫେକ୍ଟ। ଇଏ ତେଲୁଗୁ ହିରୋ।
ଥଣ୍ଡା।
ଥଣ୍ଡା ହେଇଯାଇଛି ସାର୍।
ତାଙ୍କ ବେକ ବସି ଯାଇଛି।
ବେକ ନୁହେଁ, ତଣ୍ଟି କୁହାଯାଏ।
ହଁ, ବେକ ବସିଯାଇଛି।
ଲାଗୁଛି ମା ଭୁଲି।
ବନଉଦ ବହିରେ ଲେଖା, ଆରେ ମୋର ପୁଷି ଖାରେ ଯେତେ ଖୁସି।
ତୁ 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 ଆସିବୁ।
ହେ, ତୁ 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 ଡାକିଲେ ମୁଇଁ ଦୌଡ଼ି ଆସିବୁ। କୁକୁର ତୋଇ ଆଉଁସି ଦେବି ରେ ତୋର, ଖାଇବାକୁ ଦେବି ଭାତ ମୋର, ମୋ କଥା ମାନିବି ମୁଁ ଜାଣିବି, ମୁଇଁ ଜାଣିବି, ମୁଇଁ ଯିବି ରେ ତୁଇ।
ଆଉ ଇଏ
କାରିଗର ତୁମ ହାତେ ଗଢା ଏଇ ସୁନ୍ଦର
ସଂସାର। ପୋଟଳ ମଞ୍ଜି ଆଣିକି ପକେଇଛି, ରୁହ, ହେଇଯିବ ପୋଟଳ ଧୀରେ ଧୀରେ। ତା ଚେନ୍ ଲଗେଇ ଦେଇଥିଲ କି? ତା ଚେନ୍ଟା ଲଗେଇ ଦେଇଥିଲ? ତାର ସେଇ କିସ ବେରେଲ ନା କିସ କହନ୍ତି, ସେଇଟା ବୋଧେ ଖାଇଯାଇଛି। ଚେନ୍ ସଜନେ କିସ ହବ? ତ ଦେଖିକି ମାମୁନି ଛିଡ଼ା ହେଇକି ଯିବୁ ହେଲା। କେତେ ନାଗିଛି ଲୋ ଘାଙ୍ଗୁରୁଛି ତ ସୁଟ୍ର। ହେଇ କେଠି ନାଗିଲା ଏତେ? ହଁ, ନା, ଦି ଜଣ ଦିଟା ସାଇକେଲ ନେଇକି ଯିବେ। ଧୀରେ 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 ମାରିବୁ, ଟେନସନ୍।
ନୋ ଟେନସନ୍। ତୁଇ ତ ଟେନସନ୍ କରୁଛୁ ଖାଲି। ଏଇଠୁ ବଉଳ ଗଛ ପର୍ଯ୍ୟନ୍ତ ଯାଇଥିବ କି ନାଇଁ ଚେନ୍ ଖସିବ।
ହେଇ, ତୁ 10 ଥର କେନେ ମାଡୁଛୁ, ସେ ଥରେ ମାରିଲା ବେଳକୁ ତାର ସେଇଟା ଖାଇଯାଇଛି। ହଁ, ସେଇଟା ଖାଇଯାଇଛି। ଏ ଢେର ଦିନ ହେଲାଣି ସେ ସାଇକେଲଟା, ସେଟା ଚେଞ୍ଜ ହେଇନି। ଦିଟା ଛୁଆଙ୍କ ପଛର ମା ନାଗିଛି, ବାପ ନାଗିଛି, ଜେଜେମା ନାଗିଛି, ତିନି ଜଣ ନାଗିଛନ୍ତି ସ୍କୁଲ ଯିବା ପର୍ଯ୍ୟନ୍ତ। ତାହେଲେ ଚିନ୍ତା କର, ଏ ଗଛ ନେଇ ବାଡ଼ର ନଗେଇଦବ ହେଲା। କାଙ୍କଡ଼ରେ ତ ଆଳୁ ଆମେ ନଗେଇନି, ତମେ ନଗେଇଥିଲ?
ତାର ମୂଳରେ କିଟା ଅଛି? ଆଳୁଟା ଅଛି ନା କିଟା?
ଚିନି ଆଳୁଆ ଦେଖିଛୁ ନା, ଧୁଲା ଧୁଲା?
ହଁ।
ଠିକ ସେଇ ଟାଇପର
ପୋଟଳ ଲଗା।
ହେଇଯିବ। ତାକୁ କାଟିକି ଚକା ଚକା କରିକି ଲଗେଇଦବ ଗଛ।
ସାର ବିଷ ଦରକାର ମାନେ ହବନି ସେ।
କାହାକୁ? ହଁ, ପୋଟଳକୁ ସାର ବିଷ ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ଖାଇବା ଦେଇନାହିଁ, ଏମାନେ ଆସିକି ବସିଗଲେଣି। ହଉ ଦବା। ଦେଖନ୍ତୁ, ଖାଇବା ପାଇଁ ସମସ୍ତେ ଆତୁର। ଆସ ଆସ।
ଯେହେତୁ ଟି ବଣି ପାଖରୁ ଆରମ୍ଭ କରିକି ପାରା ପର୍ଯ୍ୟନ୍ତ ସମସ୍ତେ ୱେଟ୍ କରୁଛନ୍ତି। ଆଜି ଟିକେ ଲେଟ୍ ହେଇଗଲା ଦେବା ପାଇଁ ତାଙ୍କୁ ଖାଇବା। ଖାଅ ଖାଅ ଖାଅ, ଆ ଆ। ଫ୍ରେଣ୍ଡସ୍ ମାନେ, ମୁଁ ଏମାନଙ୍କୁ ପୋଷି ନାହିଁ କି ଏମାନଙ୍କୁ ମୁଁ ରଖିନାହିଁ, କିନ୍ତୁ ଏମାନେ ଆପେ ଆପେ ଆସିଛନ୍ତି। ଆଉ ମୋର ଖୁସି ଲାଗେ ଯେ ମୁଁ ଏମାନଙ୍କୁ ଖାଇବା ପାଇଁ ଦେଲେ ବହୁତ ଖୁସି ଲାଗେ, ସେଥିପାଇଁ ମୁଁ ଦିଏ। ଆ ପରେ ପରେ ଦେଖିବେ ଗୁଣ୍ଡୁଚି ଆସିଯିବ, କପ୍ତି ଆସିବ, ଭଦଭଦଳିଆ ଚଢ଼େଇ ଆସିବେ, ସମସ୍ତେ ଆସିଯିବେ। ଦେଖ, ଏମାନଙ୍କୁ ଆମେ ରଖିଛେ ନା ଦେଇଛେ ଇଏ କରି, ଆପେ ଆପେ ଆସିକି ଖାଉଛନ୍ତି। ଲୋକ ରଖୁଛନ୍ତି, ପୋଷୁଛନ୍ତି।
ଲୋକ ରଖୁଛନ୍ତି, ରହୁନାହିଁ। କେତେ ଲୋକ ବି ରଖିଛନ୍ତି, ତାକୁ ଖାଇତେ ପିଇତେ ଦେଇକିରି ଇଏ କରିକି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ସବୁ କାମ ସାରିକି ଆସି ସାରିଲି। ବାବୁ ଆମର ଦେଖନ୍ତୁ ଏଠି କାଠ କାଟିବା ପାଇଁ ଯାଇଛନ୍ତି। ଯେହେତୁ ପ୍ରବଳ ବର୍ଷା ହେଉଛି, ରୋଷେଇ କରିବା ପାଇଁ ତ ଆମର ଚୁଲି ରୋଷେଇ ନା, ଆମର ଗ୍ୟାସ୍ରେ କେହି ମାନେ ଗ୍ୟାସ୍ ହିଁ ନାହିଁ ଆମର, ତ କ'ଣ କରିବା? ତ ବାବୁ ସେଇଥିପାଇଁ ଯେତେ କଷ୍ଟ ହଉ ପଛେ କାଠ। ଆଉ ପିଲାମାନେ ତ ସକାଳେ ସକାଳେ ସ୍କୁଲ ଯାଉଛନ୍ତି, ତାଙ୍କ ପାଇଁ ରୋଷେଇ ସକାଳେ ହେଉଛି, ତ ନିହାତି ଏଇଟା କରିବା କଥା। ଆଉ ଇଲେକ୍ଟ୍ରିରେ ବିଲ୍ ବା ଏତେ କିଏ ଭରିବ? ଯେହେତୁ ଆମେ ଖଟିଲେ ଖାଇବା, ତ ସବୁଆଡ଼କୁ ଟିକେ ଦେଖି ଚାହିଁକି ଚଳିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ବାବୁ ଆମର କାଠ କାଟିଲେଣି। ମୁଁ କିନ୍ତୁ ନେଇକି ରଖିପାରିବିନି, କହିଦେନି ନେଇକି ରଖିବ। ମୁଁ ଯଦି ଗାଧେଇବା ପୂର୍ବରୁ ତୁମେ କରିଦେଇଥାନ୍ତ, ମୁଁ ନେଇଯାଇଥାନ୍ତି। ଏଇନା ଅପରିଷ୍କାର ହେବ। ଆଉ ପ୍ରବଳ ମଶା ସେଠି, ଦେଖିକି ଇଏ କର, ଯଦି ମଶା ଖାଉଛନ୍ତି ପଳେଇ ଆସ। ଏମିତି କଥା। ଚାଲନ୍ତୁ ଯିବା। ବର୍ଷା କେବେ ଛାଡ଼ିବ ବୋଲି ଆଉ ତାର ନାଁ ନେଉନାହିଁ, ବର୍ଷା ପ୍ରବଳ। ଏଠି ଦେଖନ୍ତୁ, ଗଛମାନେ ଟିକେ ରେଷ୍ଟ ନେଉଥିଲେ। ଏଇଠି ଦେଖନ୍ତୁ, ମନି ପ୍ଲାଣ୍ଟ ଗଛଟା ବହୁତ ସୁନ୍ଦର ହେଇଛି ନା ଫ୍ରେଣ୍ଡସ୍ ମାନେ? ବହୁତ ଜଲ୍ଦି ଜଲ୍ଦି ବି ବଢ଼ୁଛି ମନି ପ୍ଲାଣ୍ଟ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଠି ଘର ସାମ୍ନାରେ ମୁଁ ଫୁଲ ଗଛ ଲଗାଇବା ପାଇଁ ବହୁତ ମାନେ ଇଏ ହେଉଛି, ତ ଏଠି ଗଛ ନାହିଁ, ତ ଗଛ ଆଣିକି ଏଠି ଗୋଟେ ଆଉ ଏଠି ଗୋଟେ, ଦୁଇଟା ଲଗାଇବା ପାଇଁ ପଡ଼ିବ। ଲଗା ହେଇନାହିଁ, ଲଗେଇବା। ତାପରେ ଦେଖନ୍ତୁ, ଝିଅ ତ ଆମର ମେସୋରୁ ଅର୍ଡ଼ର କରିକି ଏସବୁ ଘର ସଜେଇଛି। ସିଏ କହିଲା, ନା ନା, ମୁଁ ଘର ସଜେଇବି, ମେସୋରୁ ଅର୍ଡ଼ର କରିବି, ଜିଦ୍ କରିକି ଆଣିଲା। ଏଠି ଦେଖନ୍ତୁ, କ'ଣ କରିବା। ଦେଖନ୍ତୁ, ଆଜି ଝିଅ ୱାଟର୍ ବଟଲ୍ ନେଇନାହିଁ। ତ ଆଜି ୱାଟର୍ ବଟଲ୍ ନେଇକି ଯାଇନାହିଁ ମାନେ ସିଏ ଆଜି ସ୍କୁଲରେ ପାଣି ପିଇବ ନାହିଁ। ସିଏ ବହୁତ ମାନେ ତାର ମାନେ କ'ଣ କୁହନ୍ତି କୁହନି, ଏ ବୋଟଲରେ କେହି ପାଣି ପିଇଦେଲେ ମୁଁ ପାଣି ପିଇବି ନାହିଁ, ମୁଁ ସେଇଟା ଖାଇବି ନାହିଁ, ମୁଁ ଏଇଟା ଖାଇବି ନାହିଁ, ତାର ବହୁତ ରେଷ୍ଟ୍ରିକେସନ୍। କିନ୍ତୁ କାହ୍ନୁର ସେମିତି ନାହିଁ, କାହ୍ନୁକୁ ଯାହା ଦେଲେ ବି ତାର ଚଳିବ, କିନ୍ତୁ ତାର ବହୁତ ଇଏ, ସେଥିପାଇଁ ତା ପାଇଁ ଟିକେ ବହୁତ ମାନେ ଦେଖି ଚାହିଁକି ଇଏ କରିବା ପାଇଁ ପଡ଼େ। ତ ଆଜି ବୋଟଲ ନେଇନାହିଁ ମାନେ ସିଏ ଆଜି ସ୍କୁଲରେ ପାଣି ହିଁ ପିଇବନି, ଯେମିତି ଯାଇଛି ସେମିତି ପଳେଇ ଆସିବ। ସିଏ ଭୁଲି ଯାଇଛି ଆଉ ମୋର ବି ମନେ ନାହିଁ, ମୁଁ ବି ଦେଖିପାରିଲିନି। ସେମାନେ ରେଡ଼ି କରିକି ସେମାନଙ୍କୁ ଛାଡ଼ିଦେ ଛାଡ଼ିଦେ ମୁଁ ଆଉ ଟିକେ ଦେଖିପାରିଲିନି, ତ ତେଣୁ ୱାଟର୍ ବଟଲ୍ ସେ ଛାଡ଼ିକି ଯାଇଛି। ଆସିଲେ ତା ରିଆକ୍ସନ୍ କ'ଣ ଦେଖିବ।
ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଭଗବାନଙ୍କ କୃପାରୁ ଭଲରେ ରୁହନ୍ତୁ। ମୁଁ ବି ଭଲରେ ଅଛି। ମୋତେ ଆଗକୁ ବଢ଼ିବା ପାଇଁ ଆପଣମାନେ ସାହାଯ୍ୟ କରିବେ ଆଉ ସପୋର୍ଟ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଆଜିର ବ୍ଲଗ୍ରେ କ'ଣ ଅଛି ଦେଖିବା।
ଜାଗର ବେଳକୁ ଯିବା, ମାଣିତିରୁ ଢେର ରଙ୍ଗ ଜିନିଷ ନେଇ ଆଇବା।
ଏଠି ଆଣି ଆଇଲେ ନା ଏଇ ଢାଳଟା କଣ ତା ପୁଅ ଖାଇବ ବୋଲିକି ମୋ ମୁହଁ ପୋଡ଼ି ଯାଇଛି, ପୋଡ଼ି ଯାଇଥାନ୍ତା।
ଭାଙ୍ଗି ହେ ଭଗବାନ!
ଢାଇ ଢାଇ ଫୁଟିଲା ଏଇ ଢାଳଟା ପୁଣି ଏଠି ଗୋବର ଢାକୁଛି ତ।
କାହିଁକି? ସେଟା କିସ ନାଇଁ କିସ ଖପରା ପଡ଼ିଥିଲା ନା କିସ?
କିଏ ଜାଣି ତାର କିସ ହେଲା। ଥରେ ଦିଥର ପିଠା କରିଛି, ଭଲ ଥିଲା। ଆଉ ଥରେ ତ ବସେଇ ଦେଇଛି, ତାର ତ ଫୁଟୁଛି ଗଲା ଆଉ ଢାଇ ଢାଇ ଫୁଟୁଛି। ଲୋ କିସ କହିଲା ସେ ଢାଳ ଫିଙ୍ଗ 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 ଶିର।
ଏଇ ଏଇଗୁଡ଼ା ନା, ଏଇ ଢାଳ ଏଇ ମାଟି ହାଣ୍ଡି ବି ପୋଡ଼ିକି ପରା ସେମାନେ ଦେଇଥାନ୍ତି।
ଏଇଟା ଭଲ ଜିନିଷ ନୁହେଁ।
ହଁ, ନା ନା, ମାଣିତିରିରୁ ଯିବା ଆଣିବା। ଆଉ ତମେ ଯେଉଁ କହିଲ ସେଇଟା ମାଟି ହାଣ୍ଡିଟା ଏଇଠୁ ଆଣିବ, ଦେଖିବା ଶାଗ ଖଡିବା ଇଏ କରିବା।
ମାଟି କଢ଼ାଟା ତାର କେମିତି କରିଛି।
ହଁ। ଆମେ ଦେଖିନେ ଜାଣିନବୁ ଜିନିଷ, ଆମେ ସେ ଜିନିଷ ଚିହ୍ନିକି କିଣି ଶିଖିନି।
ସେ ପୁଡ଼ା ଭଲ ବଢ଼ିଆ ଲାଗେ।
ଢାଳରେ ବି ସବୁ ଟିକେ ଗହିରା ଥିନେ ସିନା।
ବଢ଼ିଆ ଲାଗେ। ସେ ଗହିରା ଢାଳ ତ ଆଣିତେ ହବ ଚିତଉ ପିଠା ନାଗି।
ହଁ, ତକିଆ।
Light light.
ପା ପଦିଆ ଲାଇଟ୍।
ହଁ, ପାଞ୍ଚ ଦିଆ ଲାଇଟ୍, ବଡ଼ ଲାଇଟ୍, ଏତେ ବଡ଼ ଲାଇଟ୍ ଅଛି।
ଏଇଟା ଅଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ମଶା ବସେଇ ଦେଉନାହାନ୍ତି, ତେଣୁ ମଶା ପାଇଁ ଏଠି ଧୂଆଁ ଦିଆଯାଇଛି। ତ ଇଏ ପୁରା ଗୋଟା ଏରିଆକୁ ଯାଉଛି। ଇଏ ମଶା ଧୂଆଁ। ଚାଲନ୍ତୁ, ମୂଷା ପାଇଁ କ'ଣ ପ୍ରସ୍ତୁତି। ମୂଷା ପୁରା କୁଟା କାଟି କାଟିକି ପୁରା ଅବସ୍ଥା ରଖିନାହିଁ। ଚାଲନ୍ତୁ ଦେଖିବା ମା ପୁଅ ଯାଇଛନ୍ତି, କେମିତି କ'ଣ କରୁଛନ୍ତି। ମୂଷା ପାଇଁ ବିସ୍କୁଟ ବାହାରିଛି, ସେଇ ବିସ୍କୁଟ ଦେଉଛନ୍ତି ମୂଷାକୁ। ଚାଲନ୍ତୁ ଯିବା ଦେଖିବା। ଏଠି ଦେଖନ୍ତୁ, ମା ପୁଅ ମୂଷା ପାଇଁ ପ୍ରସ୍ତୁତି ଚଲେଇଛନ୍ତି। ସେଠି ମଶା ନାଗି ଧୂଆଁ ଦେଇକି ଆଇଲ, ଏଠି ମୂଷା ନାଗି ପ୍ରସ୍ତୁତି କରୁଛ ନା? ଜୀବ ହତ୍ୟା ମହାପାପ। ଦେଖନ୍ତୁ, କୁଟା ଗୁଡ଼ା କାଟି କାଟିକି ପୁରା ସାରିଦେଲା।
ଥାଉ, ଯେତେବେଳେ ଆଳୁ ଲଗାଯିବନି ନା।
ଦେଖିବା ମା, ବିସ୍କୁଟ। ମଣିଷ ଖିଆ ବିସ୍କୁଟ ନା ମୂଷା ଖିଆ ବିସ୍କୁଟ? ମୂଷା ଖିଆ ବିସ୍କୁଟ ଶାଗୁଆ ଶାଗୁଆ ଦେଖାଯାଉଛି।
ହାଇ, ମୋଟା ମୋଟା ଗୋଖର ସାପ ମାରିକି ମୁଁ ସଫା କରିଦେଇଛି।
ବାବା, ହଁ, ସତ କଥା। ଟିକେ କିଛି ହେନେ ଆଗ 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 ଆଇଲା ଗୋ।
ପାରିବନି। ନିଜେ ତ ପାରିବନି। କେରକ ନେବୁ ଏଇଟା? ହଁ, ଦେଖେ ହେଇ ଉପରେ।
ହଁ।
ଏଇଟା ହେଇ ଏଇଟା ଖାଲି ଟିକେ ଟିକେ ଖାଲି ଗେଣ୍ଡୁ ବାହାରିଛି। କେରକ ନେବୁ ଏଇଗୁଡ଼ାକୁ?
ହେନା, ଏଇଟା ଗୋଟେ ଫୁଟିଛି।
ନେଇଯା।
ନା, ସେ ଗୋଟେ ନେଇକି ମୁଁ କିସ କରିବି?
ସେଇ ତ ମୁଁ ସେ ବାଲି ଛତୁ, ବାଲି ଛତୁ ସବୁ ସେଇ।
ଏଇଗା ବି ହେଇଛି। କାହିଁକି ସେ ବହୁତ ହେଇଗଲା ତ, ସେଥିପାଇଁ ଏଇନା ଟିକେ କମିଗଲା। ଖରା ହେନା ବହୁତ ବାହାରିବ।
ଖରା ହେନେ ଏତେ ଏତେ କଢ଼ ଖରା ନାହିଁ।
ତମେ ଯେତିକି ପାପ କରୁଛ, ସେ ପାପର ଫଳ କେହି ନେବନି। ଡାହାଣ ହାତର ପାପ ବାଁ ହାତ ନବନି, ବାଁ ହାତର ପାପ ଡାହାଣ ହାତ ନବନି।
ଯମ ଆମକୁ ନେଇଯାଉନା ସେ ଟାଣିକିରି। ଏଇଟା କଲ ଭଲ କରୁଛନ୍ତି ନା ସେଠି।
ଦେଖନ୍ତୁ, ମୂଷା ତାର କାଟିକି ଆଉ ଅବସ୍ଥା ରଖିନାହିଁ, ସବୁ କାଟି ଦେଇଛି। ପିଲାମାନେ ସ୍କୁଲରୁ ଆସିଲା ପରେ ତାଙ୍କ ଡ୍ରେସ୍ ସବୁ ଧୋଇକି ମୁଁ ଶୁଖେଇଛି। ମାନେ ଛୋଟ ପିଲା ନା, ସେ ବଦମାସି। ତେଣୁ ଦେଖନ୍ତୁ।
ଆଉ ସେ ଏଇଠି ସବୁ ଗାଧେଇ।
ସବୁ ବିସ୍କୁଟ ସାରିଦେବ।
ସେ ଜାଗେ ତ ଆଉ ତ ସେ ଜରିଟା ଟିକେ ଅଛି।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବିଲରେ ସବୁ ଚାଷ ପାଇଁ ଚାଷୀ ଭାଇମାନେ ଆମର ପ୍ରସ୍ତୁତି ହେଲେଣି ଚାଷ ପାଇଁ। ମା ଆମର ଯୋଗଉଛନ୍ତି ମୂଷାକୁ ଔଷଧ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଶାଗ କେତେ ସୁନ୍ଦର ହେଇଛି, ଛେନ୍ ଛେନ୍। ଛତୁ ବାହାରିବ। ପଚିକି ତାର ଏକାଥରେ ଇଏ ହେଇଯାଇଛି।
ଏବେ ଏଇଗୁଡ଼ା ତ ଶୁଣା ପଡ଼ିକି।
ତମେ କାହିଁ ହାତ ମାରୁଛ? ଆଉ ହାତ ମାରନି, ତା ଭିତରେ କିସ ନାହିଁ କିସ ଥିବ ତାର।
ମୋଟା ମୋଟା ପୁରା।
ନାଗ ତାହେଲେ 2 ଜଣ ଆସିଥିବେ ତାହେଲେ।
ଦିଟା ପରା।
Husband wife.
ହଁ, ଦିଟା ଆସନ୍ତି।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଇଏ ପଣସ ପାଚିବାର ନାଁ ହିଁ ନେଉନାହିଁ। ଦେଖନ୍ତୁ, ପୁରା ଗଛଟା ସାରା ହେଇଛି ଖାଲି ପଣସ, କିନ୍ତୁ ପାଚିବାର ନାଁ ନାହିଁ। ପାଚୁନାହିଁ, କ'ଣ କରିବା? ତାର ଯେତେବେଳେ ପାଚିବ ପାଚିବ। ଆଉ ଆମର ବି ଖାଇବା ଲୋକ କେହି ନାହାନ୍ତି ନା, ଖାଲି ପାଚିଲେ ମଞ୍ଜି କଢ଼ାଯିବ, ତାକୁ ଫିଙ୍ଗାଯିବ, ନଷ୍ଟ। ଚାଲନ୍ତୁ ଏବେ ଯିବା। ପିଲାମାନେ ଟ୍ୟୁସନ୍ ଯାଇଛନ୍ତି, ସ୍କୁଲ ଆସିଲେ ସ୍କୁଲରୁ ଟ୍ୟୁସନ୍ ହେଉଛି ନା କିସ? ମା, ଏଟା ହାଡ଼ଟାର ମାଡ଼ ହେଇଯାଇଛି।
ଯାଉ, ଯାହା ହଉଛି ହଉ, ମୁଁ କିଛି କହିବିନି।
ହାଡ଼ଟା ନହେଲେ ଚମଡ଼ାଟା ଇଏ।
ଚମଡ଼ାଟା ଆଜି ସିନା ଜଣା ପଡ଼ୁନି, କାଲିକି ଦେଖୁ କେତେ କୁପିଯିବ।
କୁପିବନି, ଭଲ ଭଲ ଛାଡ଼ିବ।
ଆସିଲା ପରେ କଥାବାର୍ତ୍ତା।
ଆସିଲା ପରେ କଥାବାର୍ତ୍ତା।
କିସ ହେଇ ହେଇ ତା ମନି ପ୍ଲାଣ୍ଟ ଭାଙ୍ଗିଦେଲେ ନା? କାହ୍ନା, ତୁ କାହିଁ କନି ଇଆର ହଉଛୁ ବଦମାସି? ଆଁ ନା, ଆଉ କେହି ଛୁଆ ଅଛନ୍ତି ନା? ତୁ ସେ ଭାଙ୍ଗିଯିବ ତାର। ଢୁଲ ଗୋଟେ ପକେଇକି ବଜା। ସାଇକେଲ ବାପା ରଖିଲେ ନା, ଚାଲିକି ଯା। ହଁ, चल के चल के जाओ।
नहीं जाएंगे।
तुम चल के जाए, चल के जाना है जरूरी। ସେ ବ୍ଲାଉଜ ପିସ୍ କାଟିଦେଲା, କେତେ ପଇସା ନେଲା ଲୋ?
11 ଅସ୍ତ୍ର ନୁହେଁ, ଖାଲି ସେ।
ହଁ, ଖାଲି ସେ ଡବଲ କରିକି ସେ କାଟିଦେବ ନା। ତିନି ଖଣ୍ଡ ଅଛି ହେଲା। ହଁ, ପୁଷ୍ପଲତା ନମ୍ବର ଅଛି, ମୁଁ ଦେଇଦେବି। ହଁ, ସେ କାଟିଦେବ। ସୂତାର ନା, ବହୁତ ବଢ଼ିଆ ହେବ ଏଇ ଗରମ ଦିନର ବଢ଼ିଆ। ହଁ, କିନ୍ତୁ ସବୁ ଶାଢ଼ୀକାରେ ମା ବ୍ଲାଉଜ ପିସ୍ ଅଛି ନା?
ଏଇଟାରେ ନାହିଁ ଲୋ, ଏଇଟାରେ ଦେଇନି। ଦେଇଥାନ୍ତା ନା, ବଢ଼ିଆ ହେଇଥାନ୍ତା।
ହଁ, ତାର ବର୍ଡ଼ର ଅଛି, ଭଲ ହେଇଛି। ତା ସାଙ୍ଗକୁ ଖଇରୀ କଲର ବ୍ଲାଉଜ।
ତୋର ଏଇରକମ ଗୋଟେ ଆଣିଛି।
ବଢ଼ିଆ ହେଇଛି ଶାଢ଼ୀଟା, ବହୁତ ବଢ଼ିଆ ହେଇଛି। ପୁଅଙ୍କର ଚଏସ୍ କିନ୍ତୁ ମାନିଥାଏ।
ମୋତେ ତାଙ୍କ ଚଏସ୍, ଏ ତମ ପୁଅର ସେ ଚଏସ୍ ମୋତେ ପସନ୍ଦ ନୁହେଁ। ସିଏ ତ କେମିତି ଶସ୍ତାରେ ଆଣିବେ ସେଇଟା ଚିନ୍ତା କରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଶାଢ଼ୀଟା, ବହୁତ ବଢ଼ିଆ। ମୋତେ ଗୋଟେ ଲାଲ ଶାଢ଼ୀ ଆଣି ଦେଇଥିଲେ, ମନେ ଅଛି ନା ତମର, ଦୋଳ ବେଳେ?
ବହୁତ ବଢ଼ିଆ ହେଇଛି ଶାଢ଼ୀଟା।
ସମ୍ବଲପୁର ଡିଜାଇନ ସେନ ବି ସେ ଦେଖେଇଲା, ହଜାର ଡିଜାଇନ ହଜାର ଡିଜାଇନ ଦେଖେଇଲା, କିନ୍ତୁ ଏରକମ ଡିଜାଇନ କାହିଁ ଦେଖେଇଲାନି?
ଏଇ ତାର ଆଞ୍ଚଳଟା ବି ସମ୍ବଲପୁରୀ କରିଛି।
ଆଉ ବର୍ତ୍ତମାନ ସିନା ମଡ଼ର୍ଣ୍ଣ ଯୁଗ ହେଲା ବୋଲି ପସନ୍ଦ କରୁନାହାନ୍ତି, କିନ୍ତୁ ଏଇ ଶାଢ଼ୀ ଯେ ରଙ୍ଗ ପକେଇଦେବୁ ସେଇ ରଙ୍ଗ ପଡ଼ିଥିବ, ନୁହେଁ କି?
କିନ୍ତୁ ମଡର୍ଣ୍ଣ